ବରଦାନରେ ମାତା ପିତା ମା ମାଉସୀ ଭାଇମାନଙ୍କୁ ମୋର ନମସ୍କାର। ଆସନ୍ତୁ ଜାଣିବା ବାତ ରୋଗ। ବାତ ରୋଗ ବିନା ପଇସାରେ, ବିନା ଖର୍ଚ୍ଚରେ କେମିତି ଭଲ ହୋଇପାରିବ? ଭାଇମାନେ, ବାତ ରୋଗ ଜୀବନରେ ଥରଟିଏ ହେଲା ପରେ ବାତ ରୋଗ ପାଇଁ ଯେତେ ଚେଷ୍ଟା, ଯେତେ ଚିକିତ୍ସା କଲେ ମଧ୍ୟ ବାତ ରୋଗ ସହଜରେ ଭଲ ହୁଏ ନାହିଁ। କିନ୍ତୁ ଭଗବାନଙ୍କର ଏ ଯେଉଁ ଗଛ, ତରୁ, ଲତା, ଜଡ଼ିବୁଟି, ଚେରମୂଳିକା ଉପରେ ଏମିତି ବରଦାନ ରହିଛି, ଯଦି ଆମେ ପ୍ରକୃତ ବାତର ଚେରମୂଳିକା ବିଷୟରେ ଜାଣିବା, ତାହେଲେ ବାତ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବ। ତାହେଲେ ଆସନ୍ତୁ, ସେ ଗଛମାନ କ'ଣ, ସେ ଜଡ଼ିବୁଟିକା କ'ଣ, ଆଉ ସେ ଜିନିଷର ପ୍ରୟୋଗ କେମିତି କରିବା ଦ୍ୱାରା ଆମେ ବାତ ରୋଗରୁ ମୁକ୍ତ ପାଇପାରିବା। ତାହେଲେ ଭାଇମାନେ ଆସନ୍ତୁ ଜାଣିବା। ଚାଲନ୍ତୁ ଯିବା ଗୋଟିଏ ଗଛ ପାଖକୁ। ବାପା ଜଣେ ବୃଦ୍ଧ ବାପା, ତାଙ୍କର ବୟସ ପ୍ରାୟ 80ରୁ 90 ବର୍ଷ ହେଲାଣି। ସିଏ ଆମକୁ ଗୋଟିଏ ଗୋଟିଏ ବାତ ଗଛ ବିଷୟରେ ସିଏ ଆମକୁ ଜାନକାରୀ ଦେବେ, ଯେଉଁଥିରେ କି ଆମେ ବୁଝିପାରିବା। ଭିଡ଼ିଓ ମାଧ୍ୟମରେ ଦେଖାଯାଉଥିବା ଏହି ଗଛର ନାଁ ହେଉଛି ଛଚିନା। ହିନ୍ଦୀ ଭାଷାରେ ଏହି ଗଛକୁ କହନ୍ତି ଛତିଆନା। ଏହି ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟମାନଙ୍କରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ ଭାଇମାନେ, ଏ ଗଛ କେମିତି ଆଉ କେଉଁ ପରିକା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ୟାର ଏମିତି ମାନେ ଡେମ୍ଫରେ 6ଟା ଲେଖେ ପତ୍ର ଥାଏ, ତାର ତଳକୁ ଏମିତି 6ଟା 6ଟା ପତ୍ର ହୋଇ ତଳକୁ ଯାଇଥାଏ। ହେଲେ ଏ ଗଛ ପ୍ରାୟ ଛୋଟରୁ ବୃହତ, ମାନେ ବେଶୀ ବଡ଼ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଏ ଗଛର ପତ୍ରକୁ ଯଦି ଆମେ ଏମିତି ଛିଣ୍ଡାଇବା, ତାହେଲେ ଏଇଥିରୁ ଗାଈ କ୍ଷୀର ପରିକା ବାହାରିଥାଏ। ଆଉ ଆର ଯଦି ଆମେ ମୂଳ ଛାଲିକି ଯଦି ଖୋଳିବା, ତାହେଲେ ପୁରା ବେଶୀ ବେଶୀ ଅଧିକା କ୍ଷୀର ମଧ୍ୟ ବାହାରିଥାଏ। ହେଲେ ଏ ଯେଉଁ କ୍ଷୀର, ଧଳା ଧଳା ଯେଉଁ କ୍ଷୀର, ମାନେ କେଉଁ ବାତରେ କାମ କରେ, ଆସନ୍ତୁ ଆମେ ଜାଣିବା। ଏ ବାପା ଏ କ୍ଷୀର ବିଷୟରେ ଆମକୁ ବାତ ରୋଗ ପାଇଁ କ'ଣ କହୁଛନ୍ତି, ଏ କ୍ଷୀରରେ ଖାସ୍ କରିକି କେଉଁ ବାତ ଭଲ ହେଉଛି। ବାପା, ଏ ଯେଉଁ ଛଚିନା ଗଛର କ୍ଷୀର କେଉଁ ବାତ ଉପରେ କାମ କରୁଛି, ଭଲ ଭାବରେ ବୁଝେଇକିରି କୁହନ୍ତୁ।
ଫୁଲା ବାତ, ଆମ୍ବ ବାତ।
ଆଚ୍ଛା।
ସକାଳୁ ଖାଲି ପେଟରେ ଛଚିନା ଗଛ ମୂଳକୁ ଯିବ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଅଳ୍ପ ଅଟା ଟିକେ ଧରିକିରି ଯିବ।
ଓହୋ, ଟିକେ ଅଟା କାଗଜରେ ଧରିକିରି ଯିବ।
କାଗଜରେ ଅଟା ଟିକେ ଧରିକିରି ଯିବ।
ଆଚ୍ଛା।
ଯାଇକିରି 21 ଟୋପା।
ଓ, ସେ ଅଟାରେ 21 ଟୋପା ଏ ଗଛର କ୍ଷୀର ପକେଇବ।
କ୍ଷୀର ପକେଇବ।
ଆଚ୍ଛା।
ତାକୁ ଗୋଳା ତଳା କରିବ, ଚାଟିକିରି ଖାଇ ଦେଇକିରି ପଳେଇବ। 21 ଦିନ ଖାଇବ।
ଆଚ୍ଛା ଆଚ୍ଛା। ହେଲେ ସକାଳୁ ସକାଳୁ ଭୋରୁ ଭୋରୁ ଏ ଗଛ ପାଖକୁ ଟିକେ ଅଟା ଧରିକିରି ଯିବ।
ହଁ।
ହେଲେ ଏ ଗଛରେ ଚାକୁ ହଉ, ନହେଲେ କୋ ହେଲେ କାହା ମାଧ୍ୟମରେ ହେଲେ ଗଛଟାକୁ ଟିକେ ଖୋଳିଲା ଭଳିଆ କରିବ, ନହେଲେ କୋ ହେଲେ ଗୋଟେ କାଣ୍ଡକୁ ତାର ଛିଣ୍ଡେଇବ। ଛିଣ୍ଡେଇଲେ ସେଇଥିରୁ କ୍ଷୀର ବାହାରିବ। ହେଲେ 21 ଟୋପା କ୍ଷୀର ସେ ଏ ଯେଉଁ ଗହମ ଗୁଣ୍ଡରେ ମିଶେଇବ, ପକେଇବ, ତାକୁ ଚାଟିକିରି ସକାଳୁ ଖାଇ ଦେଇକିରି ଘରକୁ ପଳେଇ ଆସିବ। ତାହେଲେ ଏଇଟା କେତେ ଦିନ? 21 ଦିନ।
21 ଦିନ।
ହେଲେ 21 ଦିନ ଖାଇବା ଦ୍ୱାରା ଏ ଯେଉଁ ଫୁଲା ଭାତ,
ଫୁଲା ଭାତ, ଆମ୍ବ ଭାତ ସବୁ ବଳ।
ଓ, ଆମ୍ବ ଭାତ, ଫୁଲା ଭାତ, ମାନେ ଯେଉଁ ଗୋଡ଼ ହାତ ଫୁଲିକି ରହୁଛି, ସେଇଥିରୁ ମା ମାତା ଆମର ବାପାମାନେ ସବୁ ଯେଉଁ ଇଞ୍ଜେକ୍ସନରେ ଯେଉଁ ପାଣି ବାହାର କରୁଛନ୍ତି, ସେଇ ଭାତ ତ?
ହଁ, ସେ ହେଉଛି।
ଆଚ୍ଛା ଆଚ୍ଛା। ହେଲେ ସେ ଭାତ ପୁରା ସବୁ ଦିନ ପାଇଁ ଭଲ ହେଇଯିବ?
ସବୁବେଳ ପାଇଁ ଭଲ ହେଇଯିବ।
ଆଚ୍ଛା ଆଚ୍ଛା। ତାହେଲେ ଭାଇମାନେ ଶୁଣୁଥିଲେ, ମାନେ ବାପା କହୁଛନ୍ତି ଯେ ଏଇ ଯେଉଁ ମାତା ପିତାମାନଙ୍କର ଗୋଡ଼ ହାତ ଯେଉଁ ଫୁଲିକିରି ପାଣି ଜମିକି ରହୁଛି, ମାନେ ସେଇ ରୋଗରେ, ମାନେ ସେଇ ବାତରେ ଏ ଗଛର କ୍ଷୀର ଭଗବାନଙ୍କର ବରଦାନ ସ୍ୱରୂପ ଅଟେ। ଯଦି ଏମିତି କୌଣସି ମାତା ପିତାମାନଙ୍କର ଗୋଡ଼ ହାତ ଫୁଲିକିରି ଥିବ, ସିରିଞ୍ଜିରେ ମାନେ ପାଣି ବାହାର କରୁଥିବେ, ତାହେଲେ ଏଇ ଗଛର କ୍ଷୀରକୁ ଆପଣ 21 ଦିନ ପର୍ଯ୍ୟନ୍ତ ସକାଳୁ ଖାଲି ପେଟରେ 21 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଆପଣ ସେ ରୋଗରୁ ନିଶ୍ଚୟ ନିଶ୍ଚୟ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବେ। ହେଲେ ଭାଇମାନେ, ଆମର ବୃଦ୍ଧ ବାପା ଯେଉଁ ଏ ଛଚିନା ବୃକ୍ଷ, ଛତିଆନା ବୃକ୍ଷ ବିଷୟରେ କହୁଥିଲେ।
ବାତ ରୋଗ ପାଇଁ। ହେଲେ ମୁଁ ଭାବୁଛି ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ବିନତି କରୁଛି, ଏଇ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ଏ ଭିଡ଼ିଓର ପ୍ରଚାର ପାଇଁ ଦୁନିଆର ହଜାର ହଜାର ମାତା ପିତା ଏମାନେ ସବୁ ଯେଉଁ ବାତରେ ପଡ଼ିକି ହଇରାଣ ହେଉଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁ ବାନ୍ଧବ ଚାରିଆଡ଼େ ଭିଡ଼ିଓକୁ ପ୍ରଚାର କରନ୍ତୁ। ତେବେ ଏ ସହଜ ମେଡ଼ିସିନରେ ସେମାନେ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଆଉ ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଦେଖିଲା ପରେ ବିନତି କରୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।